ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କପିଳେଶ୍ୱର ମନ୍ଦିର କାହିଁକି ବିଶ୍ୱ ପ୍ରସିଦ୍ଧ। ତେବେ ଆଜି ଆମେ ଆପଣଙ୍କୁ ସେହି କପିଳେଶ୍ୱର ମନ୍ଦିରର କିଛି ଐତିହ୍ୟ ବିଷୟରେ କହିବୁ, ଯାହା ଆପଣ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ଏହି କପିଳେଶ୍ୱର ମନ୍ଦିରର ରହସ୍ୟ। ଏକାମ୍ର କ୍ଷେତ୍ର ଭୁବନେଶ୍ୱର କେବଳ ରାଜ୍ୟର ରାଜଧାନୀ ନୁହେଁ, ମନ୍ଦିର ମାଳିନୀ ଭୁବନେଶ୍ୱରର ଶୈବ ସଂସ୍କୃତି ଓ ଶୈବ ଉପାସନାର ଏକ ମହାନ ତୀର୍ଥଭୂମି। ଗୋଟିଏ ସମୟରେ ପ୍ରାୟ 700ରୁ ଅଧିକ ଛୋଟ ବଡ଼ ମନ୍ଦିର ଏହି ଏକାମ୍ର କ୍ଷେତ୍ରରେ ରହିଥିଲା, ଯହିଁରେ ଶିବ ମନ୍ଦିର ସଂଖ୍ୟା ଅଧିକ ରହିଥିଲା। ତେବେ ଶ୍ରୀଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରର ସର୍ବବୃହତ, ସର୍ବ ଆଦୃତ ଓ ସର୍ବପରିଚିତ ଶିବ ମନ୍ଦିର ହୋଇଥିଲେ ହେଁ ଏମିତି ଆହୁରି ଅନେକ ଶୈବପୀଠ ରହିଛି, ଯାହାକି ଲିଙ୍ଗରାଜ ମନ୍ଦିରଠାରୁ ମଧ୍ୟ ବହୁ ପ୍ରାଚୀନ ହୋଇ ରହିଛି। ସେହିପରି ଏକ ଶିବ ମନ୍ଦିର ହେଲା କପିଳେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରଟି ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 1.5 କିଲୋମିଟର ଦୂରରେ କପିଳେଶ୍ୱର ଗ୍ରାମରେ ରହିଛି। ସ୍ଥାନୀୟ ପୂଜକଙ୍କ କହିବା ଅନୁସାରେ ସାଂଖ୍ୟ ଦର୍ଶନର ପ୍ରଣେତା କପିଳ ମୁନିଙ୍କର ଏହା ଜନ୍ମସ୍ଥାନ ଅଟେ। ପୁରାଣରେ କପିଳ ମୁନିଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମାନସ ପୁତ୍ର ବୋଲି ବର୍ଣ୍ଣନା କରାଯାଇଛି। ପୁଣି ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ କଳ୍ପନା କରାଯାଇଛି। ସେ ଯାହା ବି ହେଉ, କପିଳେଶ୍ୱର ଗ୍ରାମରେ କପିଳ ମୁନିଙ୍କ ଦ୍ୱାରା ଏହି ଶିବଲିଙ୍ଗଟି ସ୍ଥାପନ ହୋଇଥିବା ବିଶ୍ୱାସ କରାଯାଏ। ତେବେ ବର୍ତ୍ତମାନର ଏହି କପିଳେଶ୍ୱର ମନ୍ଦିରଟି ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପୁନଃ ନିର୍ମାଣ ହୋଇଥିବା ଜଣାଯାଏ। ଏହାର ସ୍ଥାପତ୍ୟ ଓ ମୂର୍ତ୍ତି ନିର୍ମାଣ ଶୈଳୀରୁ ଏହି ମନ୍ଦିରଟି ଗଙ୍ଗବଂଶ ଶାସକଙ୍କ ପୂର୍ବରୁ ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ମନ୍ଦିରଟି ଉଚ୍ଚତା 50 ଫୁଟରୁ ଅଧିକ ହେବ। ମନ୍ଦିରର ମୁଖ୍ୟ ମନ୍ଦିର ବା ବାମନଟି ରେଖ ଶୈଳୀର ହୋଇଥିବା ବେଳେ ଜଗମୋହନଟି ପୀଢ଼ ଶୈଳୀର ଦେଉଳ। ନାଟ ମଣ୍ଡପ ଓ ଭୋଗ ମଣ୍ଡପ ପରବର୍ତ୍ତୀ ସମୟରେ ନିର୍ମାଣ ହୋଇଥିବା ଏକ ସମତଳ ଛାତ ବିଶିଷ୍ଟ ଅଟେ। କପିଳେଶ୍ୱର ମନ୍ଦିରର ପାର୍ଶ୍ୱ ଦେବତା ରୂପେ ପାର୍ବତୀ, କାର୍ତ୍ତିକେୟ ଓ ଗଣେଶ ରହିଛନ୍ତି। ଭିତର ପାର୍ଶ୍ୱ ମନ୍ଦିର ଗାତ୍ରରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କର ଏକ ପଥର ମୂର୍ତ୍ତି ରହିଛି। ଏହି ମନ୍ଦିରର ଏହା ଏକ ବୈଚିତ୍ର୍ୟ, ଯାହାକି ଅନ୍ୟ କୌଣସିଠାରେ ଦୃଷ୍ଟିଗୋଚର ହୁଏ ନାହିଁ। ମନ୍ଦିର ପରିସରକୁ ଲାଗି ଏକ ବିରାଟ ପୁଷ୍କରଣୀ ରହିଛି, ଯେଉଁଠି ଠାକୁରଙ୍କ ଚାପ ଖେଳ ନୀତି ସମ୍ପନ୍ନ ହୋଇଥାଏ। କପିଳେଶ୍ୱର ମନ୍ଦିର ପରିସରରେ ଆଦି କପିଳେଶ୍ୱର ଶିବ ମନ୍ଦିର ରହିଛି। ଏହି ପଶ୍ଚିମାଭିମୁଖୀ ଶିବଲିଙ୍ଗଟି କଳା ମୁଗୁନି ପଥରରେ ନିର୍ମିତ ଏବଂ ଏହା ବୃତ୍ତାକାର ଯୋନି ପୀଠରେ ସଂସ୍ଥାପିତ। ଏହାର ପଶ୍ଚିମରେ ଘଣ୍ଟେଶ୍ୱର ଓ ଦକ୍ଷିଣରେ ବୈଦ୍ୟନାଥ ବିଦ୍ୟମାନ। ଏହାଛଡ଼ା ଏହି ମନ୍ଦିର ପରିସରରେ ଗୁପ୍ତେଶ୍ୱର, ସିଦ୍ଧେଶ୍ୱରଙ୍କ ସହ ଆଉ କେତୋଟି ପ୍ରାଚୀନ ଶିବ ମନ୍ଦିର ରହିଛି। ମନ୍ଦିର ପରିସରରେ ଲକ୍ଷ୍ମୀ ନାରାୟଣଙ୍କର ଏକ ମନ୍ଦିର ମଧ୍ୟ ରହିଛି। କପିଳେଶ୍ୱର ମନ୍ଦିରରେ ଏକ ମଣ୍ଡପ ରହିଛି, ଯାହାର ନାମ ହାଜେରା ମଣ୍ଡପ। 16 ଗୋଟି ଖମ୍ବ ଉପରେ ଏହି ମଣ୍ଡପଟି ଛିଡ଼ା ହୋଇଛି। ପ୍ରତ୍ୟେକ ବର୍ଷ ଶିବରାତ୍ରିର ପ୍ରଥମ ଶନିବାର ଦିନ ଲିଙ୍ଗରାଜ ମହାପ୍ରଭୁ ଶନିଶ୍ଚର ମହାଦେବଙ୍କୁ ଭେଟିବା ନିମନ୍ତେ ଏଠାକୁ ଆଗମନ କରି ଏହି ମଣ୍ଡପରେ ବିରାଜମାନ କରନ୍ତି। ପରେ କପିଳେଶ୍ୱର ମହାଦେବଙ୍କୁ ଭେଟ ହୋଇ ପୁଣି ଯାତ୍ରା କରନ୍ତି। ଏହି ଭେଟକୁ ହରିହର ଭେଟ ବା ଲୋକମୁଖରେ କାଶିଆ କପିଳା ଭେଟ ବୋଲି କୁହାଯାଏ। ପ୍ରଭୁ ଲିଙ୍ଗରାଜଙ୍କ ସହିତ କପିଳେଶ୍ୱର ମହାଦେବଙ୍କର କେତେକ ନୀତିକାନ୍ତି ଜଡ଼ିତ ରହିଛି। କପିଳେଶ୍ୱର ମହାଦେବଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ଭଣ୍ଡାର ରକ୍ଷକ ଭାବେ ବିବେଚନା କରାଯାଏ। ଏଥିସହିତ ଶିବ ବିବାହ ବା ଶୀତଳ ଷଷ୍ଠୀ ସମୟରେ କପିଳେଶ୍ୱର ମହାଦେବଙ୍କୁ ଲିଙ୍ଗରାଜଙ୍କ ପିତା ଅର୍ଥାତ୍ ବର ପିତା ରୂପେ ଗ୍ରହଣ କରାଯାଏ। ଏହି ମନ୍ଦିର ପରିସରରେ ଏକ ବେହରଣ ମଣ୍ଡପ ରହିଛି, ଯାହାକୁ ବାଖିଆ ବା ପବନଖିଆ ମଣ୍ଡପ ବୋଲି କୁହାଯାଏ, ଯେଉଁଠି ଠାକୁରଙ୍କ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରି ଆସି ପବନ ଖାଆନ୍ତି। ବାଖିଆ ମଣ୍ଡପ ସମ୍ମୁଖରେ ଏକ ବାମ୍ଫି ରହିଛି। ବାମ୍ଫିଟିର ବୈଶିଷ୍ଟ୍ୟ ହେଲା, ଭିତର ପାଖ ଗାତ୍ରରେ ବିଭିନ୍ନ କମନୀୟ ମୂର୍ତ୍ତିମାନ ସ୍ଥାପନ ହୋଇଛି, ଯାହାକି ବାମ୍ଫିଟିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।